ଟିକେ ହଳଦୀରେ ହେଇଯିବ ସବୁ କାମ, ଆଉ ଆମକୁ ଆଉ ଲାଗିବନି କିଛି ଆଉ ଝଞ୍ଝଟ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ଭଲ ଭଲ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଘରେ ବହୁତ ଭାବରେ ଆପଣମାନଙ୍କୁ ସାହାଯ୍ୟ ମିଳିବ, ଆପଣ ବିଭିନ୍ନ ପ୍ରକାର ଚିନ୍ତାରୁ ମୁକ୍ତି ପାଇବେ। ତ ଚାଲନ୍ତୁ ଦେଖିବା ଆଜିର ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ କ'ଣ କ'ଣ ଅଛି। ସବୁବେଳେ ନୂଆ ନୂଆ ଟିପ୍ସ ଅପେକ୍ଷାରେ ମୁଁ ରହିଥାଏ, ଆଉ ସେ ନୂଆ ଟିପ୍ସ ଆପଣଙ୍କ ସହିତ ସେୟାର କରିଥିଲେ ବହୁତ ଭଲ ଲାଗିବ, କାରଣ ସମସ୍ତେ ଲାଭବାନ ହେଇପାରିବେ। ଭିଡ଼ିଓଟା ଯଦି ଟିକେ ଆପଣମାନଙ୍କୁ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବ। ଗୃହିଣୀମାନେ ଖାସ କରିକି ଟିକେ ଟିକେ ଆଇଡ଼ିଆ ମିଳିଲେ ସେମାନଙ୍କୁ ବହୁତ ହେଲ୍ପ ମିଳିଯିବ, ସମୟ ବଞ୍ଚିବ, ପଇସା ବଞ୍ଚିବ, ଆଉ ସବୁଠୁ ସ୍ମାର୍ଟ ଗୃହିଣୀ ମଧ୍ୟ ସମସ୍ତେ ହେଇପାରିବେ। ତ ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ନାଁ, ସହର, ଗଳିରେ, ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। କାରଣ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କର ମୂଲ୍ୟବାନ ସମୟ ଦେଉଛନ୍ତି ସମସ୍ତଙ୍କୁ। ତେଣୁକରି ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଚାଲନ୍ତୁ ପଢ଼ିବା ଆମର ଟିପ୍ସରେ। ବହୁତ ହେଲ୍ପଫୁଲ୍ ଟିପ୍ସ ଆଣିଛି, 5-10 ମିନିଟ୍ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ପ୍ରଥମ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗିନାରେ ମୁଁ କିଛି ହଳଦୀ ନେଇଗଲି, ଆଉ ଏମିତି ନର୍ମାଲ ରୋଷେଇ ଘର ହଳଦୀ, ଠିକ୍ ଅଛି। ତାପରେ ଆମେ ଏଥିରେ ପାଣି ପକେଇବା, ପିଇବା ପାଣି ନୁହେଁ, ନଳ ପାଣି। ତା ଆମେ କ'ଣ କରିବା, ସପ୍ତାହକୁ ଥରେ ନିହାତି ଭାବରେ କାମଟି ଆପଣମାନେ କରନ୍ତୁ। ହଳଦୀ ଆପଣ ପାଣିରେ ଗୋଳେଇ ନେଲେ, ଗୋଳେଇ ସାରିକି ଦେଖନ୍ତୁ ପୁରା ହଳଦୀଟା ପାଣିରେ ମିଶିଗଲା। ମିଶିଗଲା ପରେ ଆପଣ କ'ଣ କରିବେ, ଏଇଠି ମୁଁ ଦେଖନ୍ତୁ ଗୋଟେ ଇନୋ ନେଲି। ଆଉ ଯଦି ଇନୋ ନାହିଁ, ଆପଣ ତାର ଅପସନ୍ ହେଉଛି ସୋଡ଼ା ଆପଣ ପକେଇ ପାରିବେ, ଖାଇବା ସୋଡ଼ା ପକେଇ ପାରିବେ। ଆଉ ଯଦି ଖାଇବା ସୋଡ଼ା ନାହିଁ, ଲୁଗା ସଫା ସୋଡ଼ା ପକେଇ ପାରିବେ। ତ ଇନୋ ପକେଇ ସାରିଲା ପରେ ଇନୋଟା ଭଲକି ୟା ଭିତରେ ଆକ୍ଟିଭେଟ୍ ହେଇଗଲା। ତ ଦେଖନ୍ତୁ, ପାଣିରେ ବବଲ୍ସ ବି ଆସିଗଲା। ହଳଦୀ ପାଣିରେ ମୁଁ ଟିକେ ଇନୋ ପକେଇଦେଲି, ଆଉ ତା ଭିତରେ ଲେମ୍ବୁର ମଧ୍ୟ ଗୁଡନେସ୍ ଅଛି। ଆପଣଙ୍କ ପାଖରେ ଇନୋ, ସୋଡ଼ା କିଛି ବି ନାହିଁ ଯଦି, ଲେମ୍ବୁ ଫାଳେ ଚିପୁଡ଼ି ନେବେ, ଏଇଟା ବି ଗୋଟେ ଅପସନ୍। ତାପରେ ମେଡିସିନ ନେଇଯିବା। ଆମ ଘରେ ଯେଉଁ ଏକ୍ସପାୟରି ମେଡିସିନ ସବୁ ଘରେ ପଡ଼ିକି ଥିବ, ଜ୍ୱର ହଉ, ଥଣ୍ଡା ହଉ, ଯାହା ବି ଏକ୍ସପାୟରି ମେଡିସିନ ପଡ଼ିକି ଥାଏ। ତେଣୁକରି ଏକ୍ସପାୟରି ମେଡିସିନ ତିନି ଚାରିଟା ଆପଣ ପକେଇଦେବେ। ପକେଇଲା ମାନେ ସାଙ୍ଗେ ସାଙ୍ଗେ ସେଇଟା ରିଆକ୍ଟ କରିକି ପାଣିରେ ମିଶିଯିବ। ମେଡିସିନ ସାଙ୍ଗେ ସାଙ୍ଗେ ମେଡିସିନ ଇଏ ହେଇଯିବ, ମେଲ୍ଟ ହେଇଯିବ। ଆପଣ କ'ଣ କରିବେ, ସପ୍ତାହକୁ ଥରେ ନିହାତି ଭାବରେ କାମଟା କରନ୍ତୁ, ଆପଣଙ୍କର ବହୁତ ଭଲ ଜିନିଷ ହେବ। ଏଇଠି ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ। ଟଏଲେଟକୁ ପଳେଇ ଆସିବେ, ଟଏଲେଟ୍ ସିଟ୍ରେ ଆଉ ଟଏଲେଟ୍ ଭିତରେ ଆପଣ ପକେଇବେ। କାରଣ ସାଙ୍ଗମାନେ, ପକେଇବାର କାରଣ ହେଉଛି ହଳଦୀ ଅଛି, ହଳଦୀ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ହଳଦୀ ସବୁ ଜର୍ମସକୁ ମାରେ। ଆମେ ଯେତେ ବି ଟଏଲେଟ୍ ସଫା କଲେ, ହଳଦୀ ପକେଇବାର ରିଜନ୍ ହେଉଛି ମେଡିସିନ ଫେଡିସିନ ଏସବୁ ଜିନିଷ ମୁଁ ଯେଉଁ ପକେଇଲି, ବେଳେବେଳେ ଆମେ ପବ୍ଲିକ ଟଏଲେଟ୍ ୟୁଜ୍ କରୁ, କେତେବେଳେ ବାହାରକୁ ଯାଇଛୁ, କେତେବେଳେ ବସ୍ ଷ୍ଟାଣ୍ଡ ହଉ, କେତେବେଳେ କେଉଁ ପବ୍ଲିକ ଟଏଲେଟ୍ ଆମେ ୟୁଜ୍ କରିକି ଘରକୁ ଆସିଲେ, ତାପରେ ଆମେ ଘର ଟଏଲେଟ୍ ୟୁଜ୍ କଲେ। ଆମେ ପବ୍ଲିକ ଟଏଲେଟ୍ ୟୁଜ୍ କରିବା ମାନେ ଡେଫିନେଟଲି ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେବ। ଆମେ ଘରେ ଟଏଲେଟ୍ ୟୁଜ୍ କଲେ ଆମ ସହିତ ଘରର ମେମ୍ବର ମଧ୍ୟ ଅଛନ୍ତି, ସେମାନେ ବି ଟଏଲେଟ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ୟୁରିନ୍ ଇନଫେକ୍ସନଟା ସମସ୍ତଙ୍କୁ ଇନଫେକ୍ଟ କରେ। ଇନଫେକ୍ସନ୍ ହେଇଗଲା ପରେ ଆମେ ଜ୍ୱର ଫରରେ ପଡ଼ୁ। ତେଣୁକରି ମଝିରେ ମଝିରେ ଏମିତି ଆପଣ ସପ୍ତାହକୁ ଥରେ ଆପଣ ଟଏଲେଟ୍ରେ ଏଇଭଳି ପକାନ୍ତୁ। ୟୁରିନ୍ ଇନଫେକ୍ସନ୍ ଯଦି ଆପଣଙ୍କର ହେଇଥିବ, ଅନ୍ୟ ଲୋକକୁ ସେଇଟା ଡେଇଁବନି। ରୋଗ ଯଦି ଡେଇଁଲା, ମାରାତ୍ମକ ହେଇଯାଏ, ଆଉ ପୁରା ପରିବାର ଏଠି କଷ୍ଟ ପାଆନ୍ତି। ଇନଫେକ୍ସନ୍ ହେବନି। ଆଉ ଟଏଲେଟ୍ରେ ଯେଉଁ ଆମେ ହଳଦୀ ପାଣି ପକେଇଲେ, ସବୁ ପକେଇଲେ ଜର୍ମସ୍ କ୍ଲିନ୍ କରିବ। ମେନ୍ କଥା ଜର୍ମସ୍ ମରିବା ଦରକାର। ଯେଉଁ ଇନଫେକ୍ସନରେ ଯେଉଁ ଜର୍ମସ୍ ଆସିଥିବେ, ସେମାନେ ଡେଫିନେଟଲି ମରିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍ ଆଉ ସାହାଯ୍ୟ କରିବ। ଗୋଟେ ବେଲାରେ ମୁଁ ଏଠି ପାଣି ନେଇଗଲି। ଏଇଟା ମଧ୍ୟ ନଳ ପାଣି, କୌଣସି ପିଇବା ପାଣି ନୁହେଁ। ଯଦି ଆପଣଙ୍କ ଘରେ ଶୁଖିଲା ଲେମ୍ବୁ ଅଛି, ତ ଲେମ୍ବୁକୁ ଭୁଲରେ କେବେ ବି ଫୋପାଡ଼ନ୍ତୁନି। ଲେମ୍ବୁ ଆମେ ମୋଷ୍ଟଲି କ'ଣ କରୁ, ଲେମ୍ବୁ ଯେତେବେଳେ ଫ୍ରେଶ୍ ଲେମ୍ବୁ ଅଛି ଆମେ ୟୁଜ୍ କଲେ, ତାପରେ ଲେମ୍ବୁ ଯେତେବେଳେ ଶୁଖିଗଲା ଫ୍ରିଜ୍ରେ ପଡ଼ି ପଡ଼ି, ସମସ୍ତଙ୍କ ଫ୍ରିଜ୍ରେ ଡେଫିନେଟଲି ଲେମ୍ବୁ ଦୁଇ ଚାରିଟା ଶୁଖୁଥିବ। ତ ସେ ଶୁଖିଲା ଲେମ୍ବୁକୁ ଆମେ କିଛି କାମରେ ଲାଗେନି, କାରଣ ଟେଷ୍ଟ ଖରାପ ହେଇଯାଏ। ଆମେ ତାକୁ ସେ ସିଧା ନେବା, ଡଷ୍ଟବିନ୍ରେ ପକେଇଦେବା। ସେ ଭୁଲ ତ କେବେ ଆପଣ କରିବେ ନାହିଁ। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ିଲି, ଶୁଖିଲା ଲେମ୍ବୁ, ତାକୁ ଚିପୁଡ଼ିକି ପୁରା ମଞ୍ଜି ଫଞ୍ଜି ପକେଇଦେଲି। ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି ଚୋପା ରଖିଥିଲି, ମୁଁ ସବୁବେଳେ ଚୋପା ଷ୍ଟୋର କରେ, ମୁଁ ତାକୁ ମଧ୍ୟ ପକେଇ ନେଲି। ଏଇ ଏତିକି ମୋର କାଫି ହେଇଯିବ। ଯଦି ଆପଣ ଟିକେ ଅଧିକ କରିବାକୁ ଚାହୁଁଛନ୍ତି, ଆହୁରି 2ଟା ଖଣ୍ଡେ ଲେମ୍ବୁ, ଶୁଖିଲା ଲେମ୍ବୁ ପକେଇ ନେବେ। ତାପରେ ଆମେ ନେଇଯିବା କିଛି ଲବଙ୍ଗ, 8-10ଟି ଲବଙ୍ଗ ଆପଣ ନେଇଯିବେ। ତ ଲବଙ୍ଗ ନେଲା ପରେ ହାତରେ ତାକୁ ଭଲକି ଟିକେ ନେଡ଼ିରେ ରଗଡ଼ି ଦେବେ। ତାର ଯେଉଁ ଅଏଲ୍ ଗୁଡ଼ାକ, ବାସ୍ନା ଗୁଡ଼ାକ ବାହାରି ଆସିଲା। ପାଣିରେ ଭଲ ଭାବରେ ତାକୁ ଗୋଳେଇ ନେବେ। ଗୋଳେଇ ସାରିକି କ'ଣ କରିବେ, ଆପଣ ଚୁଲିରେ ତାକୁ ବସେଇ ନିଅନ୍ତୁ। ସେଇ ଯେଉଁ ପାଣିଟି ବସେଇ ସାରିଲା ପରେ ଦେଖନ୍ତୁ, ଏ ପାଣିଟି ଫୁଟିଲା, ବହୁତ ଭଲରେ ଫୁଟିବ। ତ ଏକୁ ଫୁଟିବା ପାଇଁ ଆପଣ ଛାଡ଼ିଦେବେ। ଫୁଟି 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 ପାଣିଟା ଟିକେ କମି ଆସିଲେ ତାକୁ ଓହ୍ଲେଇବେ। ଯେଉଁ ଲେମ୍ବୁ, ଲବଙ୍ଗ ସବୁର ଗୁଡନେସ୍ ଗୁଡ଼ାକ, ଲବଙ୍ଗର ତେଲ, ଲେମ୍ବୁର ଚୋପାରେ ଯେଉଁ ଅଏଲ୍ ଥାଏ, ସେ ସବୁ ଗୁଡନେସ୍ ଗୁଡ଼ାକ ପାଣିରେ ରହିଗଲା। ତାପରେ ତାକୁ ଛାଣିଦେବେ। ଛାଣିକି ଯେଉଁ ଲବଙ୍ଗ ଆଉ ଲେମ୍ବୁ ଚୋପାକୁ ଫୋପାଡ଼ିବେନି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଗଛରେ ଦେଇଦେବେ, ଗଛ ମୂଳରେ। ତାପରେ ଏଇଠି ପାଣିଟି ଆମର ରେଡ଼ି ହେଇଯାଇଛି। ଆମେ ଏଇ ପାଣିରେ କ'ଣ କରିବା? ଆପଣ ଟିକେ ନାକୁ, ମୁଁ ଏଇଠି ଡେଟଲ୍ ହ୍ୟାଣ୍ଡ ୱାଶ୍ ପକାଉଛି। ଆପଣ ଡେଟଲ୍ ଆଣ୍ଟିସେପ୍ଟିକ୍ ଯଦି ଲିକ୍ୱିଡ଼ ଥିବ, ତାକୁ ପକାଇବେ, ସେଇଟା ବଢ଼ିଆ ହେବ। ଏଇଠି ମୁଁ ହ୍ୟାଣ୍ଡ ୱାଶ୍ ପକାଉଛି, ମୋର ଆଣ୍ଟିସେପ୍ଟିକ୍ ନାହିଁ ବୋଲି, କିନ୍ତୁ ସେଇଟା ବହୁତ ବଢ଼ିଆ କାମ କରିବ। ଦୁଇଟା ଜିନିଷକୁ ଆପଣ ବହୁତ ଭଲ ଭାବରେ ଆପଣ ମିଶାଇ ଦେଲେ ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ସଲ୍ୟୁସନ୍ ଆମର ଏଇଠି ହେଇଗଲା। ଆମେ ଏକ ବୋଟଲରେ ଷ୍ଟୋର୍ କରିନେବା। ଆପଣ ଏଇ ପାଣି ଯଦି ଥରେ କରିବେ, ମିନିମମ୍ ଆପଣଙ୍କ ସପ୍ତାହେ ପଳାଇବ। ବହୁତ ପ୍ରକାର ଆପଣ ଅସୁବିଧାରୁ ଆପଣ ମୁକ୍ତି ପାଇଯିବେ। କ'ଣ କ'ଣ ପାଇବେ, ଏଇଟା ଧ୍ୟାନ ଦେଇକି ଶୁଣନ୍ତୁ। ବର୍ଷା ଦିନ ଆସିଗଲାଣି, ବହୁତ ପ୍ରକାର ହଇରାଣ ଆମେ ହଉ। ଘରେ ବିଭିନ୍ନ ପ୍ରକାର ଜିନିଷ ଆମର ବୁଲନ୍ତି। ମଣିଷକୁ ଛାଡ଼ିଲା ପରେ କୀଟ ପତଙ୍ଗ ମଧ୍ୟ ଆସିଯାଆନ୍ତି, ଯେଉଁଟାକି ମଶା, ମାଛି, ବିଭିନ୍ନ ପ୍ରକାର ଅସରପା, ଛୋଟ ଛୋଟ ଝିଟିପିଟି ସମସ୍ତେ ବୁଲନ୍ତି। ତ ଆପଣ କ'ଣ କରିବେ? ଏଇ ପାଣି ଟିକେ କରିକି ରଖିଥିବେ। ସବୁଦିନ କ'ଣ କରିବେ? ଟିକେ ଟିକେ ସ୍ପ୍ରେ କରିବେ। ଫ୍ଲୋରରେ ଟିକେ କରିବେ, କଟନରେ କରିବେ, ସୋଫା ଉପରେ ପକେଇବେ। ଏଥିରେ କିଛି ଖରାପ ଜିନିଷ ପଡ଼ିନି ଯେ ଆପଣଙ୍କୁ ଖରାପ ହବ। ଆଉ ହେଉଛି ପକ୍ଷୀ ଲଗା ପିମ୍ପୁଡ଼ି। ହଠାତ୍ କି ଦେଖିବେ ପକ୍ଷୀ ଲଗା ପିମ୍ପୁଡ଼ି ପୁରା ପୁଳେ ପଳେଇ ଆସିବେ, ଘର ସାରା ପୁରା ହେଇଯାଆନ୍ତି। ଆପଣ ଏଇଟା ସ୍ପ୍ରେ କରିବେ, ସଡନଲି ସେମାନେ ମରିଯିବେ। ଏଇଟା ବହୁତ ଚମତ୍କାର ପକ୍ଷୀ ଲଗା ପିମ୍ପୁଡ଼ି ପାଇଁ। ମଶା ମାଛି କଟନ ଫଟନରେ ବସିବେନି, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ବହୁତ ୟୁନିକ୍ ଆଇଡ଼ିଆଟେ। ତ ଚାଲନ୍ତୁ ପଡ଼ିବ ଆମର ନେକ୍ସଟ ଆଇଡ଼ିଆ। ନେକ୍ସଟ ଆଇଡ଼ିଆ ତ ଆହୁରି ୟୁନିକ୍। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଗଲି। ଏଠି ପୁଦିନା ପତ୍ର ଦେଖନ୍ତୁ। ପୁଦିନା ପତ୍ର ସମସ୍ତଙ୍କ ଘରେ ଥାଏ, ବାଡ଼ି ବଗିଚାରେ ଥାଏ, କିଚେନ୍ ଗାର୍ଡେନରେ ଥାଏ। ତ ଏଇଟା କିଛି ଦାମୀ ଜିନିଷ ନୁହେଁ। ତେଣୁ ପୁଦିନା ପତ୍ର ଯଦି ଆପଣଙ୍କ ଘରେ ଅଛି, ତ ଦେଖନ୍ତୁ, ପୁଦିନା ପତ୍ର ମୁଁ ଏଠି ସବୁ ଛଡ଼େଇକିରି ଗୋଟେ ଗିନାରେ ଷ୍ଟୋର କରିବି। ଯଦି ଫ୍ରେଶ୍ ପତ୍ର ଅଛି ଚଳିବ, ଆଉ ଯଦି ପୁରୁଣା ପତ୍ର ଅଛି 2-3 ଦିନର, ସିଏ ବି ଚଳିବ, କିଛି ଅସୁବିଧା ନାହିଁ। କିଚେନ୍ ଗାର୍ଡେନରୁ ମଧ୍ୟ ଟିକେ ପତ୍ର ଛିଣ୍ଡେଇ ଆଣନ୍ତୁ। ମୁଠେ ଖଣ୍ଡେ ପୁଦିନା ପତ୍ର ଆମକୁ ଏଇଠି ଦରକାର। ବହୁତ ୟୁନିକ୍ ଆଇଡ଼ିଆଟା, ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ପ୍ରକାର ହେଲ୍ପ ମିଳିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ପୁଦିନା ପତ୍ର ଛଡ଼େଇ ଦେଲି। ଛଡ଼େଇକିରି ଗିନାରେ କ'ଣ କଲି? ପକେଇଲି। ଡେମ୍ଫ ପକେଇବେ ନାହିଁ, କେବଳ ପତ୍ର ପକେଇବେ। ଯଦି ପତ୍ର ପାଚି ଯାଇଛି, କିଛି ଅସୁବିଧା ନାହିଁ, ଚଳିବ। କଞ୍ଚା ପତ୍ର, ପାଚିଲା ପତ୍ର ସବୁ ପକେଇବେ, କିନ୍ତୁ ଯେଉଁ ସଢ଼ି ଯାଇଥିବ ସେ ପତ୍ର ପକେଇବେନି, ଆମର କାମ ହେବନି। କାରଣ ସଢ଼ାର ଗୋଟେ ଅଲଗା ସ୍ମେଲ୍ ଥାଏ, ସେ ଯେଉଁ ପୁଦିନାର ଓରିଜିନାଲ ସ୍ମେଲ୍କୁ ସେ ଦାବି ଦେବ। ତେଣୁକରି ମୋର ଏତିକି ବାହାରିଲା। ମୁଁ ଏକୁ କ'ଣ କରିବି? ଏକୁ ଧୁଆ ଧୁଇ କରିଦେଲି। ନ ଧୋଇଲେ ବି ଚଳିବ, କିଛି ଅସୁବିଧା ନାହିଁ, ଆମେ ଖାଇବା ପାଇଁ ବ୍ୟବହାର କରୁନେ। ତ ଏକୁ କ'ଣ କଲି? ନେଇ ଆସିଲି ଆମର ଯେଉଁ ହେମଦସ୍ତା। ହେମଦସ୍ତାରେ ଆପଣ କୁଟି ନେବେ। ତ ଦେଖନ୍ତୁ, ମୁଁ ଏଠି ହେମଦସ୍ତା ଏତିକି ପତ୍ର, ସେଥିପାଇଁ ମୁଁ ହେମଦସ୍ତାରେ ପକେଇଲି। ଯଦି ଆପଣ ଟିକେ ମୁଠେ କରି ପତ୍ର ନେଉଛନ୍ତି, ତାହେଲେ ଏକୁ ମିକ୍ସି ଜାର୍ରେ ପେଶି ନିଅନ୍ତୁ, କିଛି ଅସୁବିଧା ନାହିଁ। ପାଣି ଟିକେ ଦେବେ, ପେଶି ନେବେ। ମୁଁ ଏଠି ଟିକେ ଛେଚୁଛି, ତାପରେ ପାଣି ଟିକେ ପକେଇ ଦେଇକି ଭଲ ଭାବରେ ତାକୁ ଆଉ ଟିକେ ଛେଚିଦେବି। ପୁରା ପେଷ୍ଟ ନହେଲେ ଚଳିବ, କିନ୍ତୁ ଆପଣ ଏକୁ ଛେଚିବେ। ତାପରେ ଟିକେ ଗୋଲମରିଚ ଏଥିରେ ପକେଇବା। ଗୋଟା ଗୋଲମରିଚ ହଉ, ଗୁଣ୍ଡ ଗୋଲମରିଚ ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ଏଇ ପତ୍ରରେ ପକେଇ ନିଅନ୍ତୁ। ପକେଇକି ତାକୁ ଭଲ ଭାବରେ ପୁଣି ଆମେ ଛେଚିବା, ଠିକ୍ ଅଛି? ଛେଚିଲା ପରେ ଆମର ଏତିକି ଛେଚି ହେଲା। ୟା ମଝିରେ ମୁଁ ଆଉ ଗୋଟେ ଜିନିଷ ଏଥିରେ ପକେଇବି, ଯେଉଁଟାକି ଆମରି ରୋଷେଇ ଘରେ ଅଛି, ପିଆଜ ଦୁଇଟା ଖଣ୍ଡେ ପିଆଜ ଆପଣ ଛେଚିକି ଛେଚି ଦେଇ ପକେଇ ଦିଅନ୍ତୁ। ଏଇଠି ଆମେ କିଛି ଚଟଣି ଫଟଣି କରୁନି, ଖାଇବା ଜିନିଷ କରୁନି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଏଇଠି ମୁଁ ସବୁ ପେସା ପେସି କରିସାରିକି, ସବୁ କୁଟାକୁଟି କରିସାରିକିରି ଗୋଟେ ଗିନାକୁ ଆମେ କାଢ଼ି ନେବା। ଆଉ ଏଥିରେ ପଛରେ ଟିକେ ପାଣି ମଧ୍ୟ ଆଡ଼୍ କରିବା। ତେଣୁକରି ଆପଣ ଯଦି ମିକ୍ସି ଜାର୍ରେ କରୁଛନ୍ତି, ଟିକେ ପାଣି ଫାଷ୍ଟରୁ ଦେଇଦେବେ। ତ ଏଇଠି ଯଦି ମୁଁ ପାଣି ଦେବି, ପାଣିଟା ଛିଟିକିବ ଉପରକୁ। ତେଣୁକରି ଶୁଖିଲା କରିକି ମୁଁ ପାଣି ଟିକେ ଆଡ଼୍ କରିନେବି। ତ ଏଇ ଯେଉଁ ପାଣିଟି ନା, ଏଇ ପାଣିଟା ବହୁତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ। ଥରେ କରିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ପାଣି ହେଇଗଲା, ଆଉ ଟିକେ ମଧ୍ୟ ପାଣି ପଛରେ ମଧ୍ୟ ଏଥିରେ ଦେବି। ମୋତେ ଟିକେ ପାଣି ପାଣି ଦରକାର ଏଠି। ତ ଦେଖନ୍ତୁ ଆପଣ ସାଙ୍ଗମାନେ, ପାଣି ପାଣି ଟିକେ ଲିକ୍ୱିଡ଼ ଭଳିଆ ବାହାରିଲା। ପୁଣି ଆଉ ଟିକେ ପାଣି ଏଥିରେ ଦେଲି। ଭଲ ଭାବରେ ଆମେ ତାକୁ ଗୋଳେଇ ବାଳେଇ ଦେବା। ଘରେ ଆମର ଆଉ ଗୋଟେ କମନ୍ ଜିନିଷ ଥାଏ, ଯେଉଁଟାକି ହେଉଛି କଟନ୍, ଯେଉଁ ଆମର ତୁଳା। ଯେଉଁ ତୁଳା ଆପଣଙ୍କ ଘରେ ଅଛି, ଲାଇଲନ୍ ତୁଳା ହଉ, ସୂତା ତୁଳା ହଉ, ଯାହା ବି ଅଛି, ସେ ତୁଳାକୁ ଗୁଳା କରିକି ତିନି ଚାରୋଟି ତୁଳା ନେଇଯିବେ। ଆଉ ରାତି ବେଳା ଆପଣ କରନ୍ତୁ, କଣ୍ଟିନ୍ୟୁଅସଲି କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଦେଖନ୍ତୁ ସାଙ୍ଗମାନେ, ଘରେ ଆମର ନା ସବୁ ଜିନିଷ ହେବା ସତ୍ତ୍ୱେ ମୂଷା କେମିତି ନା କେମିତି ଆମ ଘରେ ପଶିଯାଏ। ବର୍ଷା ଦିନ ହେଲାଣି, ଆହୁରି ଅଧିକ ପଶିକିରି କଟାକଟି କରନ୍ତି। ମୂଷା ଯେଉଁ ବାଟରେ ଯିବା ଆସିବା କରୁଛି, ଯେଉଁଠି ରହୁଛି, ଷ୍ଟୋର ରୁମ୍ ହେଉଛି, ଯେଉଁଠି ଧାନ ଚାଉଳ ଆମର ରହୁଛି, ଖାଇବା ଜିନିଷ ରହୁଛି, ରୋଷେଇ ଘର ଡଷ୍ଟବିନ୍ ପାଖରେ ଯେଉଁଠି ମୂଷା ଅଛି, ଆପଣ ଏଇ ଗୁଳାକୁ ନେବେ, ଥୋଇଦେବେ। ଏ ଯେଉଁ ପୁଦିନା ପତ୍ରର ବାସ୍ନାରେ ମୂଷାଙ୍କୁ ବହୁତ ଆଲର୍ଜି, ଆଉ ଗୋଲମରିଚ ବହୁତ ଆଲର୍ଜି ସେମାନଙ୍କୁ। ତଣ୍ଟି ଫଣ୍ଟି ପୋଡ଼ା ଜଳା ହୁଏ ତାଙ୍କର। ଯଦି ଖାଇବେ, ସେମାନଙ୍କ ପେଟ ଫେଟ ପୋଡ଼ା ଜଳା ହେବ। ସେମାନେ ଆଉ ସେ ରାସ୍ତାରେ ଯିବା ଆସିବା କରିବେନି, ସେ ଜାଗାକୁ ମଧ୍ୟ ଆଉ ଆସିବେନି। କିନ୍ତୁ ଟିକେ ଟାଇମ୍ ଲାଗିବ। ଆପଣ ଥରକୁ ଥର କରିବେ, ଚେକ୍ କରିବେ ଖାଇଛି କି ନାହିଁ। ସେ ଟିକେ ନ ଖାଇଲେ ତ ତାଙ୍କୁ ପୋଡ଼ା ଜଳା ହେବ। ଆଉ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆମର ବେଡସିଟ୍କୁ ନେଇକିରି। ସାଙ୍ଗମାନେ, ଘରେ ଆମର ବର୍ଷା ଦିନ ଆସିଲାଣି, ଆମେ କପଡ଼ା ଫପଡ଼ା ସବୁ ବହୁତ ସଫା ହାଇଜିନ୍ ରଖିବା ଦରକାର। ତେଣୁକରି ପ୍ରତିଦିନ ଆମ ଘରେ କିଛି ନା କିଛି ସଫା ହୁଏ। ବେଡସିଟ୍ ଆପଣମାନେ କେତେ ଦିନରେ ସଫା କରନ୍ତି? ମିନିମମ୍ ଗୋଟେ ସପ୍ତାହରେ କରୁଥିବେ। ମୁଁ ବି ଏମିତି ଗୋଟେ ସପ୍ତାହରେ ବେଡସିଟ୍ କାଢ଼େ, ଖରା ହଉ, ଶୀତ ହଉ, ଯାହା ବି ହଉ। ତେଣୁକରି ମୁଁ ଦେଖନ୍ତୁ ତିନୋଟି ବେଡସିଟ୍ ଆପଣମାନଙ୍କୁ ଦେଖେଇଲି। ତାପରେ ବେଡସିଟ୍ ପରେ ଏଠି ଆଉ ଗୋଟେ ଜିନିଷ, ଆମେ ଗୋଟେ ବାଉଲରେ ସର୍ଫ ନେବା। ମେଜରମେଣ୍ଟ କରିକି ଆପଣ ନେବେ। ତିନୋଟି ବେଡସିଟ୍ରେ ମୋର ଯୋଡ଼େ ଚାମଚ ସର୍ଫ ପକେଇଲି। ତାପରେ ମୁଁ ଏଠି ଆଉ ଗୋଟେ ଜିନିଷ ପକେଇବି, ସେଇଟା ହେଉଛି ଆମର ଖାଇବା ସୋଡ଼ା ଗୋଟେ ଚାମଚ। ଏଠି ଲୁଗା ସଫା ସୋଡ଼ା କେବେ ବି ପକେଇବେ ନାହିଁ। କାରଣ କହୁଛି ସାଙ୍ଗମାନେ, ଲୁଗା ସଫା ସୋଢ଼ାର ହାର୍ଡନେସଟା ବହୁତ ଥାଏ, ଆମ କପଡ଼ାକୁ ଜଲ୍ଦି ସେ ଖରାପ କରେ। ଖାଇବା ସୋଡ଼ା ପକେଇବେ। ପକେଇ ସାରିଲା ପରେ ବହୁତ ଭଲ ଭାବରେ ଆପଣ ଗୋଳେଇ ଦେଲେ ଏଠି ମିଶିକିରି 3 ଚାମଚ ହେଇଗଲା। ଠିକ୍ ଅଛି, ଆମେ ଏକୁ ସାଇଡ଼୍ କରି ରଖିବା। ତାପରେ ଦେଖନ୍ତୁ, ଘରେ ଯେଉଁ ଲୁଙ୍ଗି ଗାମୁଛା ବ୍ୟବହାର କରନ୍ତି ଘରେ ସମସ୍ତେ, ତାକୁ ମଧ୍ୟ ଏଇ ଟେକ୍ନିକ୍ରେ ଆପଣ ଆପ୍ଲାଏ କରିପାରିବେ। କାରଣ ଲୁଙ୍ଗି ଗାମୁଛା ବହୁତ ଅଳିଆ ହୁଏ ଆଉ ବହୁତ ଗନ୍ଧ ମଧ୍ୟ ହୁଏ। ମିନିମମ୍ 10 ଦିନରେ କି ଗୋଟେ ସପ୍ତାହରେ ବହୁତ ଗନ୍ଧ ହୁଏ। ତ ସେଇ ଜିନିଷ ମଧ୍ୟ ଏଇ ଟ୍ରିକ୍ରେ ଆପଣ ଆପ୍ଲାଏ କରିପାରିବେ। ଖାସ କରି ଏ ଭିଡ଼ିଓଟି ଏଇ ସବୁ ଗାମୁଛା ଫାମୁଛା, ଲୁଙ୍ଗି ଫୁଙ୍ଗି, ଯେଉଁ ଗନ୍ଧିଆ ବେଡ଼ସିଟ୍, ଏଇସବୁ ପାଇଁ ଭିଡ଼ିଓଟି। ତ ମୁଁ କ'ଣ କଲି, ସବୁତକ ଜିନିଷ ଗୋଳାଗୋଳି କରିକିରି ଏଠି ମୁଁ ଗୋଟେ ସକ୍ସରେ ପୂରେଇ ନେଲି। ପୂରେଇକିରି ଭଲ ଭାବରେ ସକ୍ସ ଟିକେ ବାନ୍ଧିଦେବି, ଗଣ୍ଠି ଗୋଟେ ଦୁଇଟା ପକେଇ ନେବି। ଆଉ କାହିଁକି ମୁଁ ସକ୍ସରେ ପୁରଉଛି ଦେଖନ୍ତୁ। ମୁଁ କେବେ ବି ସର୍ଫକୁ ସେମିତି, ଯେଉଁ ଡିଟର୍ଜେଣ୍ଟ ପାଉଡରକୁ ସେମିତି ବ୍ୟବହାର କରେନି। ପଳେଇ ଆସିଲେ ୱାସିଂ ମେସିନ୍ ପାଖକୁ। ୱାସିଂ ମେସିନ୍ରେ ଆପଣ ଟପ୍ ଲୋଡେଡ଼ ହଉ, ଫ୍ରଣ୍ଟ ଲୋଡେଡ଼ ହଉ, ଯାହା ବି ହଉ, ଆପଣଙ୍କୁ କିଛି ଅସୁବିଧା ନାହିଁ। ବେଡସିଟ୍କୁ ଆପଣ ମେସିନ୍ ଭିତରେ ପକେଇ ନେବେ। ଲୁଙ୍ଗି ଗାମୁଛା ବି ଯାହା ବି ହଉ, ଏଇ ୱେରେ ଆପଣ ଟିକେ ୟୁଜ୍ କରନ୍ତୁ ତାକୁ। ତ ବେଡସିଟ୍କୁ ମୁଁ ଭଲକି ସେଟ୍ କରିବେ, ସାଇଜ୍ କରିବେ, ପକେଇବେ। ଗୋଳେଇ ତୁଳେଇକି ପକେଇବେନି, ବେଡସିଟ୍ ଭଲ ସଫା ହୁଏନି, ପୁରା ପରସ୍ପର ଛନ୍ଦି ହେଇଯାଏ। ବେଡସିଟ୍ ପକେଇଦେଲି। ମୁଁ ଏଠି ଏଇ ଟ୍ରେରେ କେବେ ଡିଟର୍ଜେଣ୍ଟ ପାଉଡର ମାନେ ୱାସିଂ ପାଉଡର ପକାଏ ନାହିଁ। ତ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ମୁଁ ମୋ ହିସାବରେ କରେ। ଆପଣ ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ଆପଣ କରିପାରିବେ, କିନ୍ତୁ ମୋ ଟେକ୍ନିକଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୁଁ ପାଣି ଅନ୍ କଲି, କରେଣ୍ଟ ଅନ୍ କରିଛି। ଏଠି ୱାସିଂ ମେସିନ୍ଟା ଷ୍ଟ୍ରଙ୍ଗରେ ମୁଁ ଷ୍ଟ୍ରଙ୍ଗ ଚିପିଲି। ତାପରେ ଏଠି ମୁଁ କଲି, ଷ୍ଟାର୍ଟ କରିଦେଲି। କିନ୍ତୁ ମୁଁ ଏଥିରେ କିଛି ପକେଇନି, ୱାସିଂ ପାଉଡର ପକେଇନି, କିଛି ପକେଇନି। ଟିକେ ନାକୁ ସେଇଟା ୱେଟ୍ ହେଇକିରି ପାଣି ଆସିବା ଆରମ୍ଭ ହେଲେ ମୁଁ ଯେଉଁ ସକ୍ସରେ ଦେଖନ୍ତୁ ପକେଇଥିଲି, ସର୍ଫ ପକେଇଥିଲି, ଡିଟର୍ଜେଣ୍ଟ ପାଉଡର, ତାକୁ କ'ଣ କଲି, ପାଣି ତଳେ ଥୋଇଦେଲି। କାରଣ ପାଣି ଡାଇରେକ୍ଟ ପଡ଼ିବ, ମେଲ୍ଟ ହେଇକିରି ସେଇଟା ପଳେଇ ଆସିବ, ତଳକୁ ପଳେଇବ। ସର୍ଫଟା ମଧ୍ୟ ଗେଟା ହେବନି। ମେସିନରେ ମଧ୍ୟ ସର୍ଫ ଗେଟା ହେଇଯାଏ ଆଉ ଟ୍ରେରେ ମେସିନ୍ ଯେଉଁ ସର୍ଫ ପକେଇଲା ପରେ ମେସିନ୍ ଟ୍ରେଟା ବହୁତ ଗନ୍ଧିଆ ଦେଖାଯାଏ, ସାଇଡ଼ରେ ଲାଗିଯାଏ। ତେଣୁକରି ମୁଁ ଟ୍ରେ ୟୁଜ୍ କରେନି। ଲିକ୍ୱିଡ଼ ହେଲେ ପକାଇ, ନହେଲେ ପକାଇନି। ତ ଦେଖନ୍ତୁ, ମୋର ପାଣି ଚାଲୁ ହେଇଗଲା, ସବୁ ହେଇଗଲା। ଅଧା ହେଇଗଲା ପରେ, ପାଣି ଚାଲୁ ହେଇକି ଗୋଟେ ଦୁଇଟା ଘୁରା ଘୁରିଲା ପରେ ଏଇ ଗୋଟେ ପାଣି ମୁଁ ପକାଇ। ବହୁତ ୟୁନିକ୍ ପାଣିଟା ଏଇଟା, ବହୁତ ୟୁଜଫୁଲ୍ ପାଣି। ଚାଉଳ ଯେତେବେଳେ ଆପଣ ଧୋଇ ସାରୁଛନ୍ତି, ସେ ଚାଉଳ ଧୁଆ ପାଣିକି ଦୟାକରି କେବେ ଫୋପାଡ଼ନ୍ତୁ ନାହିଁ। ଚାଉଳ ଧୁଆ ପାଣିରେ ସଫାର ବହୁତ କ୍ୱାଣ୍ଟିଟିରେ କ୍ୱାଲିଟି ଥାଏ, ସେ ସଫାସଫି କରିବାରେ ବହୁତ ସାହାଯ୍ୟ କରେ। ତ ଚାଉଳ ଧୁଆ ପାଣି କ'ଣ କରିବେ, ଗୋଟେ ବେଲାରେ ବେଲେ କ'ଣ କରିବେ, ତା ଭିତରେ ପକେଇ ନେବେ। ତ ସବୁଦିନ ଚାଉଳ ଯଦି ଧୋଉଛନ୍ତି, ସେ ପାଣିକି ଆପଣ ଗଛ ମୂଳରେ ମଧ୍ୟ ଦେଇଦେବେ। ଦେଖନ୍ତୁ, ମୋର ମେସିନ୍ ସରିବା ଉପରେ ହେଲାଣି, ମାନେ ମୋର ସଫା ହେଇଗଲାଣି। ମୁଁ ଆପଣଙ୍କୁ ଏଠି ପୁରା ଦେଖେଇବି ମୋର କେମିତି ସଫା ହେଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତିନିଟା ବେଡସିଟ୍ ପକେଇଲି। ଲୁଙ୍ଗି ଗାମୁଛା ବି ଏହି ହିସାବରେ ଆପଣ ପକେଇ ପାରିବେ। ଖାଇବା ସୋଢ଼ା ପକେଇବେ, ସର୍ଫ ପକେଇବେ, ତାପରେ ଚାଉଳ ଧୁଆ ପାଣି ପକେଇବେ। ତିନୋଟି ଜିନିଷରେ ଆପଣଙ୍କର ଲୁଙ୍ଗି, ଗାମୁଛା, ବେଡସିଟ୍ ଏତେ ସୁନ୍ଦର ଭାବରେ ସଫା ହେବ, ଆପଣ କେବେ ବିଲିଭ୍ କରିପାରିବେ ନାହିଁ। ଆଉ ଏତେ ସୁନ୍ଦର ଭାବରେ ଗନ୍ଧ ବି ରହିବନି, ତେଲ ଚିକିଟା ରହିବ ନାହିଁ, ଆଉ ଦାଗ ବି ରହିବ ନାହିଁ। ଧଳା ବେଡସିଟ୍ ହେଲେ ତ ବଢ଼ିଆ କାମ କରିବ। ତ ଯେତେ ଆପଣ ବେଡସିଟ୍ ଯେତେ ଗନ୍ଧିଆ ହେଇଥାଉ, ଏଇ ୱେରେ ଆପଣ ଟିକେ ଥରେ ସଫା କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଯଦି ୱାସିଂ ମେସିନ୍ ଆପଣଙ୍କ ଘରେ ନାହିଁ, ତାହେଲେ ଆପଣ ବାଲ୍ଟି କିମ୍ବା ଟବ୍ରେ ଗରମ ପାଣିରେ ଏସବୁ ଜିନିଷ ପକେଇବେ। ପୁରା କଡ଼ା ଗରମ ପାଣିରେ ପକେଇକି ତାକୁ ବତୁରେଇ ଦେବେ। ବତୁରେଇ ସାରିଲା ପରେ ପାଣି ଯେତେବେଳେ ଗରମ ଛାଡ଼ି ଛାଡ଼ି ଉଷୁମ ଆସିବ, ସେତିକିବେଳେ ହିଁ ଆପଣ ସଫା କରିନେବେ। ପୁରା ଥଣ୍ଡା ହେବାକୁ ଦେବେନି, ମଳିଟା ଫୁଲିକିରି ଛାଡ଼ିବା ଉପରେ ଥିବ, ନହେଲେ ମଳିଟା ପୁଣି ଥଣ୍ଡାରେ ଲାଗିଯିବ। ତ ଏଇଭଳି ଭାବରେ ଆପଣ ଟବ୍ ବାଲ୍ଟିରେ ମଧ୍ୟ କରିପାରିବେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରିଥିଲି, ଦେଖେଇଥିଲି, ଆଉ ଆପଣଙ୍କ ସାମ୍ନାରେ ବି ଦେଖାଉଛି। ବହୁତ ବଢ଼ିଆ କି ମୋ ବେଡସିଟ୍ ଗୁଡ଼ା ସଫା ହେଇଛି। ରେଗୁଲାର କାମ ମୁଁ ଏଇଭଳି କରେ। ମୋ ଟେକ୍ନିକ୍ରେ ମୁଁ ଯାହା କରେ, ଆପଣମାନଙ୍କ ସହିତ ସେୟାର କଲି। ଆଉ ସବୁ ଗୃହିଣୀକି ଆଶା କରୁଛି ପସନ୍ଦ ଆସିବ, କାରଣ ସମୟ ବଞ୍ଚିବ ଆଉ ଆପଣଙ୍କ କାମ ସହଜ ହେବ। ନହେଲେ ଲୁଗାପଟା ସଫା କଲାବେଳେ ଘସରା ଗୁଡ଼ା କରି କରି ହାତରୁ ଛାଲ ଉତୁରିଯିବ ମଧ୍ୟ, କିନ୍ତୁ ଏଗୁଡ଼ା ସଫା ହୁଏନି। ବେଡସିଟ୍, ଖାସ କରିକି ବେଡସିଟ୍, ଲୁଙ୍ଗି ଗାମୁଛା ଭଲସେ ସଫା ହୁଏନି ଆଉ ଭାରି ଅଶାନ୍ତି ଲାଗେ। ତେଣୁକରି ସେସବୁ ଜିନିଷକୁ ଆପଣ ଟିକେ ଟିକେ ମାଇଣ୍ଡ ଖର୍ଚ୍ଚ କଲେ ବହୁତ ବଢ଼ିଆ କି ସଫା ହେବ। ମୁଁ ଏପଟେ ଶୁଖେଇବା ଟାଇମ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଜିନିଷ ଗୁଡ଼ା ସଫା ହେଇଛି। ପିଲାମାନେ ବହୁତ ଅଳିଆ ମଳିଆ କରନ୍ତି, ତେଣୁକରି ବର୍ଷା ଦିନରେ ଆପଣ ଏଇଭଳି ଭାବରେ କରନ୍ତୁ, ଜର୍ମସ୍ ଫ୍ରି ହେଇଯିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ନେକ୍ସଟ ଟିପ୍ସଟି ଆମେ ଦେଖିନେବା। ନେକ୍ସଟ ଟିପ୍ସ ହେଉଛି ମୋର ପଲିଥିନ୍ ଜରିକୁ ନେଇକରି। ଘରେ ଆମର ଯାହା ବି ଆମେ ଯେତେ ବି ସତର୍କ ରହିଲେ ପଲିଥିନ୍ ଜରି କିଛି ନା କିଛି ସଉଦାରେ ପଳେଇ ଆସେ। ତେଣୁକରି ଯଦି ଆସିଯାଉଛି, ପଲିଥିନ୍ ଜରିକି ଫୋପାଡ଼ନ୍ତୁ ନାହିଁ, ଆପଣ ଷ୍ଟକ୍ରେ ରଖିନିଅନ୍ତୁ। ଆପଣ ମଲ୍ଟିପଲ୍ କାମରେ ୟୁଜ୍ କରିପାରିବେ। ଗୋଟେ ମୁଁ ପତଳା ପଲିଥିନ୍ ଜରି ନେଇଛି, ତାକୁ ବଢ଼ିଆକି ସାଇଜ୍ କରିନେଇଛି। ଏଠି ମୁଁ ଝାଡ଼ୁ ନେଇ ଆସିଲି। ଝାଡ଼ୁ ମୋଷ୍ଟଲି କ'ଣ ହୁଏ, ଏଇ ଯେଉଁ ଜାଗାରେ ଜଏଣ୍ଟ ହେଇଛି ସେଇଠୁ ହିଁ ଭାଙ୍ଗେ। ଆମେ ଓଳେଇଲା ବେଳେ ଠକ୍ ଠକ୍ ହେଇକି ସେଇଠୁ ଭାଙ୍ଗିଯାଏ। ଆପଣ ଯେତେବେଳେ ନୂଆ ଝାଡ଼ୁ ଆଣୁଛନ୍ତି କି ଝାଡ଼ୁ ଆପଣଙ୍କ ଘରେ ଅଛି, ପଲିଥିନ୍ ଜରିକି ଏପଟ ଏମିତି କ'ଣ କରିବେ, ଝାଡ଼ୁ ଉପରେ ରଖିନେବେ। ତ ରଖିକିରି ବଢ଼ିଆ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଝାଡ଼ୁ ଉପରେ ଆଉ ଗୋଟେ ଲେୟାର ହେଇଗଲା। ତେଣୁକରି ଯେଉଁ ଜାଗାରୁ ଆମର ଝାଡ଼ୁଟି ଭାଙ୍ଗେ, ସେଇଠୁ କେବେ ଭାଙ୍ଗିବନି। ରଖିସାରିଲା ପରେ ଆପଣ ଆଇରନ୍ କରି ଗରମ କରିବେ। ଗରମ କରିକି ଖାଲି ଜରି ଉପରେ ଥୋଇବେ, କାଢ଼ିବେ। ବେଶୀ ପୁରା ଘଷିବେନି ଯେ ସେଇଟା ଜରିଟା ମେଲ୍ଟ ହେଇକି ଆଇରନ୍ରେ ଲାଗିଯିବ। ସେଇଟା କେମିତି କରିବେନି। ଥୋଇବେ, କାଢ଼ିବେ, ଜରିଟା ସାଙ୍ଗେ ସାଙ୍ଗେ ଲାଗିଯିବ ଗରମରେ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଜିନିଷକୁ ବଞ୍ଚେଇ ପାରିବେ, ପଇସା ବଞ୍ଚେଇ ପାରିବେ, ସମୟ ବଞ୍ଚେଇ ପାରିବେ, ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଆଶା କରୁଛି ଆଜିର ଛୋଟ ମୋଟ ଟିପ୍ସ ଆପଣମାନଙ୍କୁ ସାହାଯ୍ୟ ଲାଗିବ ଆଉ ଆପଣ ଆପଣଙ୍କ ଘରେ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିବ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ, ସମସ୍ତଙ୍କୁ ସାହାଯ୍ୟ ମିଳିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।